ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ଖୋଲାନ ଗ୍ରାମ ପଞ୍ଚାୟତର ପଥର୍ଲା ଗ୍ରାମର ଚାଷୀଙ୍କ ପାଇଁ ଅଦିନିଆ ଦୁଃଖ ଆସିଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭଲ ଫସଲ ଆଶାରେ ଚାଷ କରିଥିଲେ। ଧାନ ଠିକ୍ ଆଦାୟ ହେବା ପୂର୍ବରୁ ଅଦିନିଆ ବର୍ଷା ଯୋଗୁଁ ବହୁତ ଚାଷୀଙ୍କ ଧାନ ଗଜା ହୋଇ ଖରାପ ହୋଇଯାଇଥିବାରୁ ଚାଷୀ ଏବେ ଚିନ୍ତାରେ ଅଛି। ପ୍ରଚୁର ପରିମାଣରେ ବର୍ଷା ହେବା ଯୋଗୁଁ ଧାନ ଗଛ ସବୁ ଢଳି ଯାଇଛି। ଏହି ଗ୍ରାମର ଖିତୁ ରଣା, ଭରତ ରଣା, ମଳୟ ରଣା, ବାରିକ ରଣା, କ୍ଷୀରସିନ୍ଧୁ ରଣା, ନିରାକାର ରଣା, କୃଷ୍ଣ ମାଝୀ, ଦଶବଛା, ଗୋବିନ୍ଦ ରଣା ଓ ଅନ୍ୟ ଚାଷୀଙ୍କ ସମାନ ଦୁର୍ଦ୍ଦଶା ରହିଛି। ଏବେ ଚାଷୀ ସରକାରଙ୍କ ସହାୟତା ଉପରେ ଆଶା କରିଥିବା ବେଳେ ଜିଲ୍ଲା ପରିଷଦ ସଦସ୍ୟ ସଞ୍ଜୟ ବେହେରା, ସ୍ଥାନୀୟ ବିଧାୟକ, ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ସହାୟତା ରାଶି ପ୍ରଦାନ କରିବାକୁ ନିବେଦନ କରିଛନ୍ତି।
ମୁଁ ପଥରଲା ଗ୍ରାମର ଚାଷୀ ଭରତ ରଣା ମନା। ଆଉ ରବି ଧାନରେ ଆମେ ଚାଷ ଫସଲ କରିଥିଲା, ଆର୍ ଅକାଳୀନ ବର୍ଷା ଲାଗି ଆମେ ଯେନ୍ ଚାଷ କରିଥିଲୁ, ସେ ଚାଷରେ ଅଧା ତାର୍ ମାନେ ପାଇବାର ବି ବହୁତ ମୁସ୍କିଲ ଅଛେ। ଆଉ ମୁଇଁ 3 ଏକର ଜମି ଚାଷ କରିଥିଲି, 3 ଏକରରୁ 50-60 ପକେଟ୍ ଧାନ ପାଇବାର ବି ମୁସ୍କିଲ ଅଛେ। ଆର୍ ସେନୁ ଲାଗି ପ୍ରଶାସନକେ ମୁଇଁ ଗୁହାରି ଅନୁରୋଧ ଜଣାଉଛେ ଯେ କିଛି କିଛି ସାହାଯ୍ୟ କରିବେ ବୋଲି ମୋର ଆଶା।
ସାର୍, ମୋର୍ ନାଁ ସଞ୍ଜୟ କୁମାର ବେହେରା, ଜିଲ୍ଲା ପରିଷଦ ଜୋନ୍ ନମ୍ବର 8। ଆଜି ଯେନ୍ ଅଦିନିଆ ବର୍ଷା ହେଇଛେ ସାର୍, ମାନେ ଚାଷୀର ଦୁଃଖ ତ ଦେଖି ନାଇଁ ହେବାର୍ ସାର୍। ମୁଁ ନିଜେ ଆସିକି ଯେତେବେଳେ ସ୍ପଟ୍ ଭିଜିଟ୍ କରି କରି ଦେଖିଲି, ଚାଷୀର ଧାନ ଗଜା ହେଇଗଲାନ। ଯିଏ 100 ପକେଟ୍ ଧାନ ପାଇବା ଯଦି ସେ 20 ପକେଟ୍ ପାଇବା। ଇ ପରିମାଣର ଦୁଃଖ ମୁଇଁ ତ ମୋର୍ 17-18 ବର୍ଷ ଭିତରେ ମୁଇଁ ଦେଖିନି ଯେ ଚାଷୀ ଏତେ କଷ୍ଟ, ଏତେ ଗୁଲଗୁଲା ହେବାଟା। ସରକାର ହଉଛେ ବର୍ତ୍ତମାନର ସରକାର ଲୋକଙ୍କର ସରକାର, ଲୋକଙ୍କର ସରକାର ଚାଷୀର ସରକାର। ଚାଷୀର ଲାଗି ଯେତେବେଲେ 3100 ଟଙ୍କା ଧାନ ଦେଇକରି MSP ବୃଦ୍ଧି କରିଛନ୍, ସେ ସମୟରେ ଯେନ୍ ଅଦିନିଆ ବର୍ଷାରେ ଚାଷୀ ଯେନ୍ ଅନ୍ତସନ୍ତ ହେଇଛନ୍, ଚାଷୀ ଯେନ୍ ହଇରାଣ ହଉଛନ୍, ମୁଇଁ ସରକାରକୁ ବିନୀତ ଅନୁରୋଧ କରୁଛେଁ, ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛେଁ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦକେ ବି ଅନୁରୋଧ କରୁଛେଁ, ଯଦି ସରକାରଙ୍କର ଯୋଜନାରେ ଯଦି କିଛି ଇନପୁଟ୍ ସବସିଡ଼ି ଅଛେ କିମ୍ବା ଅନ୍ୟ କିଛି ସହଯୋଗ ଅଛେ, ଇ ଚାଷୀମାନଙ୍କୁ ଯଦି ସାହାଯ୍ୟ କରବେ, ଚାଷୀ ସବୁବେଲେ ସରକାର ପାଖେ ଋଣୀ ହେବା। ଆଉ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବା, ଦେଶ ବଞ୍ଚିଲେ ସରକାର ବଞ୍ଚିବା। ମୁଇଁ ବିନୀତ ଅନୁରୋଧ କରୁଛେଁ ଆଉ ପାରେ ଯେ ସରକାରକୁ ଏମାନଙ୍କୁ କିଛି ଇନପୁଟ୍ ସବସିଡ଼ି ମାଧ୍ୟମରେ ସାହାଯ୍ୟ କଲେ ମୁଇଁ ଆପଣଙ୍କର ପାଖେ ଚିର ଋଣୀ ହେମି।
ନା କ୍ଷିତିରଣ ଆଜ୍ଞା, ଫୁଲାନ ପଞ୍ଚାୟତର। ମୁଇଁ ପଥରଲା। ମୁଇଁ 4 ଏକର ତକ୍ ଧାନ କରିଥିଲି ଆଜ୍ଞା। ମୋର୍ ନିଜରଟା 2 ଏକର, ଆରୁ ଏନ୍ତା ମୋର୍ ଅଲଗା ଲୋକଟା ଗୋଟେ 2 ଏକର କରିଥିଲି। ମୁଇଁ କାଣା କର୍ମି ଆଜ୍ଞା, ସବୁ ତ ଗଜା ହେଇଗଲା। ମୁଇଁ ତ ଚିନ୍ତାରେ ପଶିଛେଁ। ମୋର୍ ଖର୍ଚ୍ଚା କଲା ମୂଲ୍ୟ ବି ନେଇ ମିଲ୍ବା ଆର୍ ନେଇ ବି ପାଏନା ଆଜ୍ଞା। କିଛି ଯଦି ସରକାର ତରଫରୁ କିଛି କିଛି ମିଲ୍ବା ବୋଇଲେ ମୋର୍ ଆଶା ଭରସା ଅଛି ଆଜ୍ଞା। ସେଥିର୍ଲାଗି ଆପଣକେ ମୁଇଁ ଅନୁରୋଧ କରୁଛେଁ, ଆପଣ କାଣା ଭାବି ଚିନ୍ତି କରି କାଣା କରବେ କରବେ। ମୁଇଁ ଆର୍ କାଣା କହିବି ଆଜ୍ଞା, ମୁଇଁ ତ ବହୁତ ଦୁଃଖୀରେ ଅଛେ। କିଛି ପାଇମି କି ନାଇଁ ପାଇମି, ମୋର୍ ମୋକେ ଖୁବ୍ ଚିନ୍ତା ଲାଗଲାନ ଆଜ୍ଞା।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, କୋଶଳ ପ୍ରବାହ।